ଇରାନ ଉପରେ ଆକ୍ରମଣ କରିବାକୁ ସବୁ ପ୍ରକାର ପ୍ରସ୍ତୁତି କରିସାରିଛି ଆମେରିକା। ଖାଲି ଯାହା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫାଇନାଲ ନିର୍ଦ୍ଦେଶକୁ ଅପେକ୍ଷା। ତେଣୁ ଓମାନରେ ଦୁଇ ଦେଶ ମଧ୍ୟରେ ଚାଲିଛି ପରୋକ୍ଷ ଆଲୋଚନା। ଆମେରିକାର ଚେତାବନୀ ଭିତରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହେବା ନେଇ ଖବର ମିଳୁଛି। କୁହାଯାଉଛି, ବୈଠକରୁ କୌଣସି ସୁହାଇଲା ଭଳି ନିଷ୍ପତ୍ତି ବାହାରି ନାହିଁ, ଯାହା ମଧ୍ୟପ୍ରାଚ୍ୟରେ ଆଉ ଏକ ଅଶାନ୍ତି ସୃଷ୍ଟି କରିବାର ସଂକେତ ଦେଇଛି।
ଏପଟେ ଆଲୋଚନା, ସେପଟେ ଆଲର୍ଟ। ଆମେରିକାର ପୂର୍ଣ୍ଣ ପ୍ରସ୍ତୁତି, ଯେକୌଣସି ସମୟରେ ଆକ୍ରମଣ। କିଛିଦିନର ନୀରବତା ପରେ ପୁଣି ଥରେ ଇରାନକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। କ'ଣ ସତରେ ଆମେରିକା କରିବ ଆକ୍ରମଣ? ରାଷ୍ଟ୍ରପତି ଟ୍ରମ୍ପ ପୁଣି ଥରେ ଭୟଙ୍କର ଆକ୍ରମଣ ପାଇଁ ନିଜ ସେନାକୁ ଦେବେ ନିର୍ଦ୍ଦେଶ? ଏ ତମାମ ପ୍ରଶ୍ନ ଭିତରେ ପୁଣି ଥରେ ହଲଚଲ ହୋଇଛି ହ୍ୱାଇଟ୍ ହାଉସ୍। ଘନ ଘନ ବସୁଛି ବୈଠକ, ବାରମ୍ବାର ବାଜୁଛି ସାଇରନ୍। ଅସ୍ତ୍ରଶସ୍ତ୍ର ସବୁ ବାରମ୍ବାର ପରଖୁଛନ୍ତି ଆମେରିକୀୟ ସେନା। ପରମାଣୁ ଆଲୋଚନା ଗୋଟିଏ ପଟେ, ଆକ୍ରମଣ ପ୍ରସ୍ତୁତି ଆଉ ଗୋଟିଏ ପଟେ। ଏହାରି ଭିତରେ ନିଜ ନାଗରିକଙ୍କୁ ଆମେରିକା ଦୂତାବାସ ଦେଇଛି ବଡ଼ ଚେତାବନୀ। ତୁରନ୍ତ ଇରାନ ଛାଡ଼ିବାକୁ ଆମେରିକା ଦେଲା ପରାମର୍ଶ। ଯେକୌଣସି ସମୟରେ ଇରାନ ଉପରେ ଆଟାକ କରିପାରେ ଆମେରିକା। ପଶ୍ଚିମ ଏସିଆରେ ପୁଣି ଥରେ ଚରମ ସୀମାରେ ପହଞ୍ଚିଛି ଉତ୍ତେଜନା। ପୁଣି ଥରେ ଇରାନ ବ୍ଲାକଆଉଟ୍ ମୁହାଁ ହେଉଥିବାରୁ ଆମେରିକା ଏହି ପଦକ୍ଷେପ ନେଇଛି। ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଇରାନରେ ବର୍ତ୍ତମାନ ରାସ୍ତା ଅବରୋଧ, ସାଧାରଣ ପରିବହନରେ ସମସ୍ୟା ଏବଂ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ବିମାନ ଚଳାଚଳ ମଧ୍ୟ ବାତିଲ କରାଯାଉଛି। ଆମେରିକୀୟ ନାଗରିକମାନଙ୍କୁ ସ୍ଥଳପଥରେ ଆର୍ମେନିଆ କିମ୍ବା ତୁର୍କୀ ଦେଇ ତୁରନ୍ତ ଇରାନ ଛାଡ଼ିବାକୁ କୁହାଯାଇଛି। ଏଥିପାଇଁ ସରକାରୀ ସାହାଯ୍ୟକୁ ଅପେକ୍ଷା ନକରି ନିଜସ୍ୱ ବ୍ୟବସ୍ଥାରେ ବାହାରିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ବର୍ତ୍ତମାନ ଦେଶ ଛାଡ଼ିବାକୁ ଅସମର୍ଥ, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ସହିତ ପର୍ଯ୍ୟାପ୍ତ ଖାଦ୍ୟ, ପାଣି ଓ ଔଷଧ ମହଜୁଦ ରଖିବାକୁ କୁହାଯାଇଛି।
ଯେ ବର୍ତ୍ତମାନ ଆମେରିକାର ସମ୍ପୂର୍ଣ୍ଣ ସାମରିକ ପ୍ରସ୍ତୁତି ସେ ଅଞ୍ଚଳରେ ପୁରା ହେଇଯାଇଛି ଏବଂ ସେଠି ଆମେରିକାର ଯାହା ଯାହା ସାମରିକ ଆସେଟ୍ ରହିବା କଥା, ଯେପରିକି ଆପଣ ଯୁଦ୍ଧପୋତ ରହିଲା ଏବଂ ଫାଇଟର ଏୟାରକ୍ରାଫ୍ଟ ରହିଛି ଏବଂ ସବମେରିନ୍ ରହିଛି ଏବଂ ସବୁ ପ୍ରକାର ମାନେ ଯୋଉ କ୍ୟାରିୟର ବ୍ୟାଟଲ ଗ୍ରୁପ CBG ବୋଲି କୁହାହଉଛି, ତାର ସମ୍ପୂର୍ଣ୍ଣ କମ୍ପୋନେଣ୍ଟ ବର୍ତ୍ତମାନ ସେଟା ସମ୍ପୂର୍ଣ୍ଣ ତିଆରି ଅଛନ୍ତି। ଏବଂ ଆମେ ମଧ୍ୟ ଦେଖିଛେ ଆମେରିକା ତରଫରୁ ଯୋଉ ଆଡଭାଇଜରୀ ଇସ୍ୟୁ କରାଯାଇଛି ଆଉ ଯୋଉ ଏମ୍ବାସି ମାନଙ୍କର ଷ୍ଟାଫ ମାନଙ୍କୁ ଯାହା ନିର୍ଦ୍ଦେଶ ଦିଆଯାଇଛି, ତାମାନେ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧର ପୁରା ପ୍ରସ୍ତୁତି ଆମେରିକା କରିକି ରଖିଛି।
ତେବେ ଓମାନରେ ଯେଉଁ ପରମାଣୁ ଆଲୋଚନା ହୋଇଛି, ତାହା ପ୍ରଥମ ଥର ନୁହେଁ। ପରମାଣୁ ଚୁକ୍ତି ବିଷୟରେ ପୂର୍ବରୁ ବି ଆଲୋଚନା ହୋଇଛି। 2015 ମସିହାରେ ବାରାକ ଓବାମାଙ୍କ ଶାସନ କାଳରେ ଆମେରିକା ୟୁରୋପୀୟ ଶକ୍ତି, ରୁଷିଆ ଏବଂ ଚୀନ ସହ ମିଶି ପ୍ରଥମ ଇରାନ ଆଣବିକ ଚୁକ୍ତି ସ୍ୱାକ୍ଷର କରିଥିଲା, ଯାହା Joint Comprehensive Plan of Action ବା JCPOA ଭାବେ ଜଣାଶୁଣା। ଏ ଚୁକ୍ତିନାମାର ଅଂଶସ୍ୱରୂପ ଇରାନର ଆଣବିକ ସମୃଦ୍ଧୀକରଣ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଥିଲା। ଆଣବିକ କାର୍ଯ୍ୟକ୍ରମ କେବଳ ଶାନ୍ତିପୂର୍ଣ୍ଣ କାର୍ଯ୍ୟରେ ବ୍ୟବହୃତ ହେବା ପାଇଁ କୁହାଯାଇଥିଲା ଏବଂ ଇରାନ ଉପରୁ ବିଭିନ୍ନ ପ୍ରତିବନ୍ଧକ ହଟାଇ ଦିଆଯାଇଥିଲା। କିନ୍ତୁ 2018ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ ଆମେରିକା ଏ ଚୁକ୍ତିରୁ ଓହରି ଯାଇଥିଲା। ସେହି ସମୟରେ ଟ୍ରମ୍ପ ଏହି ଚୁକ୍ତିର କଡ଼ା ସମାଲୋଚନା କରିଥିଲେ ଏବଂ ଏହାକୁ ଆମେରିକା କରିଥିବା ସବୁଠାରୁ ଖରାପ ଏବଂ ଏକପାଖିଆ କାରବାର ମଧ୍ୟରୁ ଅନ୍ୟତମ ବୋଲି କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଏ ଚୁକ୍ତି ଇରାନକୁ ଖୁବ୍ କମ୍ ବିନିମୟରେ ବହୁତ କିଛି ପ୍ରଦାନ କରିଛି। ନିକଟରେ ଆମେରିକା ଇରାନ ପାଖକୁ ଯୁଦ୍ଧପୋତ ଆବ୍ରାହମ ଲିଙ୍କନକୁ ପଠାଇଥିଲା। ଏହା ହେଉଛି ଆମେରିକାର ସବୁଠୁ ଭୟଙ୍କର ଯୁଦ୍ଧପୋତ। ଏହା ସହ ଇରାନ କରିଡରରେ ଆମେରିକାର ଥିବା ସବୁ ଏୟାରବେସ୍ ଗୁଡ଼ିକ ମଧ୍ୟ ଆକ୍ରମଣ ପାଇଁ ଆକ୍ଟିଭ ହୋଇଯାଇଛନ୍ତି। କେବଳ ଟ୍ରମ୍ପଙ୍କ ଫାଇନାଲ ନିର୍ଦ୍ଦେଶକୁ ଅପେକ୍ଷା। ଆମେରିକା ରାଷ୍ଟ୍ରପତି କହିବା ମାତ୍ରେ ଇରାନ ଉପରେ ହେବ ଭୟଙ୍କର ଆକ୍ରମଣ। ଅନ୍ୟପଟେ ବିବାଦ ଭିତରେ ଇରାନ କରିଛି ବାଲିଷ୍ଟିକ୍ ମିସାଇଲ ମୁତୟନ। ଏକ ଭୂତଳ ସାମରିକ ଘାଟିରେ ଖରମଶହର 4 ନାମକ ମିସାଇଲକୁ ମୁତୟନ କରିଛି ତେହେରାନ। ଏହି ମିସାଇଲର ଲକ୍ଷ୍ୟଭେଦ କ୍ଷମତା ହେଉଛି ପ୍ରାୟ 2000 କିଲୋମିଟର। ଏହା 1500 କେଜିର ୱାରହେଡ୍ ବହନ କରିବାକୁ ସକ୍ଷମ। ତେବେ ଏହି ମିସାଇଲକୁ ଇରାନ ଏକ ସୁରକ୍ଷିତ ଭୂତଳ ମିସାଇଲ ସିଟିରେ ରଖିଛି। ଯେକୌଣସି ସମୟରେ ଶତ୍ରୁ ଉପରକୁ ଆକ୍ରମଣ କରିପାରିବ।
ଇରାନରେ ସୁପ୍ରିମ ଲିଡରଙ୍କ ବିରୋଧରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ବ୍ୟାପକ ଆନ୍ଦୋଳନ କରିଛନ୍ତି। ଏହାକୁ ନେଇ ସରକାର ସେମିତିରେ ବି ଚାପରେ ଅଛନ୍ତି। ଅନ୍ୟପଟେ ଆମେରିକାର ବାରମ୍ବାର ଚାପ ଓ ଆକ୍ରମଣ ଧମକ ମଧ୍ୟ ଇରାନ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। Bureau report, News 18 Odia.
ଦେଶର ସର୍ବୋଚ୍ଚ ପଦବୀରେ ଥାଇ ମଧ୍ୟ ନିଜ ମାଟିର ଲୋକଙ୍କ ପାଖରେ ସେ ଆଜି ପାଲଟି ଯାଇଥିଲେ ଜଣେ ସ୍ନେହମୟୀ ଅଭିଭାବିକା। ଆଦିବାସୀ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ବୁଝାଇଥିଲେ ଯେ ଭିତରୁ ଡରକୁ ହଟାଇ ଦିଅନ୍ତୁ, ନିଜର ହକ୍ ପାଇଁ କଥା କୁହନ୍ତୁ, ଚୁପ୍ ରୁହନ୍ତୁ ନାହିଁ। ଶିକ୍ଷିତ ଯୁବକ ଯୁବତୀଙ୍କ ସହିତ ପାଠପଢ଼ା ନେଇ ମଧ୍ୟ ଅନେକ କଥା ମଧ୍ୟ କହିଛନ୍ତି। ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଅନ୍ତିମ ଦିନରେ ଶିମିଳିପାଳ ଅଭୟାରଣ୍ୟର ଏଭଳି ଏକ ପାଠଶାଳା ଖୋଲିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ପ୍ରଭାବିତ କରିଥିବା ତିନି ଯୁବତୀଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇ ସେମାନଙ୍କ ନାଁ ଟିପି ନେଇଥିଲେ।
ଏଇ ଭିତରେ ଗୋଟେ
ମୁଁ କୋଉଠି ପଢିଥିଲି ଜାଣିଛ? ମୁଁ ଯାଇକି ଭୁବନେଶ୍ୱରରେ ପଢିଥିଲି। ତୁମେ ତ ଏଇଠି 50-60 କିଲୋ, ଭୁବନେଶ୍ୱର 300-400 କିଲୋମିଟର ମୁଁ ଯାଇ ପଢିଥିଲି। ପଢିବାର ଇଚ୍ଛା ଅଛି? ତାହେଲେ ତ ଯୋଉଠି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ।
ଶିମିଳିପାଳ ଅଭୟାରଣ୍ୟ ଭିତରେ ରାଷ୍ଟ୍ରପତିଙ୍କ ପାଠଶାଳା। ଜଣ ଜଣ କରି ଆଦିବାସୀ ଯୁବକ ଓ ଯୁବତୀଙ୍କୁ ପାଠ ସମ୍ପର୍କରେ ପଚାରିଥିଲେ ରାଷ୍ଟ୍ରପତି।
ପାଠ କେତେ ପଢିଛ?
+2 ସେକେଣ୍ଡ ଇୟର।
ପଢୁଛ ନା ପଢିଛ?
ପଢିଛି।
ଆଉ କଣ କରିବାକୁ ଚାହୁଁଛ? ଚାକିରି କରିବ?
ଆଜ୍ଞା।
ଆରେ ୟା ନାଁ ଲେଖି ରଖ। କାହିଁ ଗଲେ ମନ୍ତ୍ରୀ ମହୋଦୟ? ୟା ନାଁ ରଖ। ଘରେ ବାପା ମା ଅଛନ୍ତି?
ମା ଅଛନ୍ତି, ବାପା ନାହାନ୍ତି।
କଣ କର ବାପା, କଣ ମା କଣ କରନ୍ତି? ଚାଷ?
ମା କିଛି କରନ୍ତିନି, ଚାଷ କରନ୍ତି।
ଚାଷ ବାଡ଼ି ଅଛି?
ଆଜ୍ଞା।
ଭାଇ ଭଉଣୀ ଅଛନ୍ତି?
ଅଛନ୍ତି।
ପାଠ ପଢୁଛନ୍ତି?
ପଢୁଛନ୍ତି।
ଠିକ ଅଛି, ୟା ନାଁ ରଖିକି ରଖ।
ରାଷ୍ଟ୍ରପତି ସାହସ ଦେବା ପରେ ଅନେକ ଯୁବତୀ ନିଜ ଆଡୁ ରାଷ୍ଟ୍ରପତିଙ୍କ ସହ କଥା ହୋଇଥିଲେ। ପାଠ ପଢ଼ି ଚାକିରି କରିବାକୁ ଆଗ୍ରହ ଦେଖାଇଥିଲେ।
ସ୍ମୃତି, କ'ଣ ଆଲୋଚନା କଲେ ରାଷ୍ଟ୍ରପତି? ଆପଣ କ'ଣ କହିଲେ? ଆପଣ ନାଁ ନୋଟ୍ ହେବା ପାଇଁ କହିଲେ ଯେ?
ଆଜ୍ଞା ସାର୍।
କ'ଣ କହିଲେ?
ନୋଟ୍ ନେଇକି ଯାଇଛନ୍ତି ଆଉ ନମ୍ବର ଦେଇକି ଯାଇଛନ୍ତି, ଆମକୁ ଜବ୍ ଦେବା ପାଇଁ ସେମାନେ ମାନେ କହିକି ଯାଇଛନ୍ତି।
+3 ସେକେଣ୍ଡ ଇୟର ପର୍ଯ୍ୟନ୍ତ ପଢ଼ିଛି ମୁଁ। ଯଦି ଯାହା କିଛି ଶିମିଳିପାଳ ଭିତରେ ଯଦି ଚାକିରି ମିଳିଥାନ୍ତା, ତାହେଲେ ମୋତେ ବହୁତ।
ବର୍ତ୍ତମାନ ହେଉଛି କମ୍ପିଟିସନର ଯୁଗ। ଖାଲି ପାଠ ପଢିକିରି ଘରେ ବସିଲେ ହେବ ନାହିଁ, ସେଥିପାଇଁ
ଆଦିବାସୀଙ୍କ ଭାଷାରେ ଆଦିବାସୀ ଯୁବକ ଯୁବତୀ, ମହିଳା ପୁରୁଷଙ୍କ ସହ ଭାବ ବିନିମୟ କରିଥିଲେ ରାଷ୍ଟ୍ରପତି। ଆଦିବାସୀ ବାପା ମାଙ୍କୁ ଅତି ସ୍ପଷ୍ଟ ଭାବେ କହିଥିଲେ ଯେ ପିଲାମାନଙ୍କୁ ସ୍କୁଲ ପଠାଅ, ପାଠ ପଢ଼ାଅ, ତାହେଲେ ଯାଇ ଉନ୍ନତି ହେବ।
ସ୍କୁଲକୁ ପଠଉଛ ନା ନାହିଁ? ତୁମ ମାନଙ୍କର ଛୁଆମାନଙ୍କୁ ପଠଉଛ? ସ୍କୁଲ ପଠଉଛ ନା ନାହିଁ? ସ୍କୁଲକୁ ପଠାଅ। ସମସ୍ତେ ପାଠ ପଢିଲେ ଯାଇକିରି ହବ, ନହେଲେ କିଛି ହବନି। ଏଇଭଳିଆ ରହିଥିବ। କୋଉମାନେ ପାଠ ପଢିଛ, କେତେ ଯାଏ ପାଠ ପଢିଛ, ସେଇମାନଙ୍କୁ କହୁନ।
ଶିମିଳିପାଳ ଅଭୟାରଣ୍ୟର ଘଞ୍ଚ ଜଙ୍ଗଲ ଘେରା ଅଞ୍ଚଳ ଗୁଡ଼ୁଗୁଡ଼ିଆ ସଭାସ୍ଥଳକୁ ଏକ ପାରିବାରିକ ପରିବେଶରେ ପରିଣତ କରିଦେଇଥିଲେ ରାଷ୍ଟ୍ରପତି। ପରିବାରର ଜଣେ ଅଭିଭାବକ ଭଳି ଆଦିବାସୀମାନଙ୍କୁ ବୁଝାଇଥିଲେ। ରାଷ୍ଟ୍ରପତି କହିଥିଲେ, ଶିମିଳିପାଳର ଆଦିବାସୀମାନଙ୍କ ଭିତରେ ଥିବା ଡର ଖତମ କରିବାକୁ ପଡ଼ିବ, କଥା କହିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ।
ବର୍ତ୍ତମାନ ସୁଦ୍ଧା ଶିମିଳିପାଳ ଅଞ୍ଚଳର ଭାଇ ଭଉଣୀମାନେ କଥା କହି ଶିଖିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ଡରୁଛନ୍ତି। ତେଣୁ ଏ ଡର ଖତମ କରିବାକୁ ପଡ଼ିବ, କଥା କହି ଶିଖିବାକୁ ପଡ଼ିବ, ସଂଘର୍ଷ କରିବାକୁ ଶିଖିବ। ନହେଲେ ଏହିଭଳିଆ ତୁମେ ଆହୁରି ବର୍ଷ ବର୍ଷ ଧରି କେତେ ବର୍ଷ ରହିବ ତାର କିଛି ଠିକଣା ନାହିଁ। ମୁଁ ସେଥିପାଇଁ ପ୍ରତିଶ୍ରୁତି ଦେଇପାରିବେ ନାହିଁ।
ରାଷ୍ଟ୍ରପତିଙ୍କ ଏହି ଗସ୍ତ ଶିମିଳିପାଳବାସୀଙ୍କ ପାଇଁ ପ୍ରଗତିର ଏକ ନୂଆ ବାର୍ତ୍ତା ନେଇ ଆସିଛି। ବର୍ଷ ବର୍ଷ ଧରି ମୋବାଇଲ ନେଟୱାର୍କ ପାଇଁ ଚାହିଁ ରହିଥିବା 19 ଖଣ୍ଡ ଗାଁ ଲୋକଙ୍କ ପାଇଁ ଉଦ୍ଘାଟିତ ହୋଇଛି।